Good evening class. ଆଜି ଆମେ The Cat and the Mouse ପାଠଟିର ଫଲୋଅପ୍ ଲେସନ୍ ରହିଛି, ତାହା ପଢ଼ିବା। ଫଲୋଅପ୍ ଲେସନ୍ରେ ତୁମମାନଙ୍କ ପାଇଁ ରହିଛି ଦ ମାଇସେଲ୍ଫ ବେବି, ମାନେ ଏମିତି ଏକ ବାଳକ, ତମମାନଙ୍କ ପରି ବାଳକ ବା ବାଳିକା, ତମ ପରି ଶିଶୁଟିଏ, ଯିଏକି ସବୁ କାମ ନିଜେ କରିବାକୁ ହିଁ ଚେଷ୍ଟା କରେ। ଦେଖିବା କ'ଣ ରହିଛି। ଦେଖ, ଏଠି ଯେମିତି ସେ ଡ୍ରେସ୍, ତା ମା ତାଙ୍କୁ ସାହାଯ୍ୟ କରୁଛନ୍ତି ଡ୍ରେସ୍ ପିନ୍ଧିବାରେ, କିନ୍ତୁ ସେ ତାଗିଦ ମାନେ ମନା କରୁଛି, ନାଇଁ ନାଇଁ, ମୁଁ କରିଦେବି ବୋଲି। ଦେଖିବା। Mom, shall I brush your teeth, baby? Baby, no mom, I will brush my teeth myself. ତ ତାଙ୍କ ଶିଶୁଟି ମାନେ ସେଇ ପୁଅଟି, କ'ଣ ପୁଅଟି ଅଛି, ମାଟି ଅଛି। ମା ତାଙ୍କୁ କହିଲେ ଯେ ମୁଁ ତୁମର ଦାନ୍ତ ସଫା କରିଦେବି ତୁମ ପାଇଁ, ତୁମକୁ ବ୍ରସ୍ କରିଦେବି କି? ତାଙ୍କ ପୁଅ କ'ଣ କହିଲା? ନାଇଁ ମା, ମୁଁ ନିଜେ ମୋର ବ୍ରସ୍ କରିବି ବୋଲି। ତାପରେ ମା ପୁଣି କହିଲେ, Can I feed you, my baby? No mom, I will feed myself. ମା କହିଲେ, ଆସ, ମୁଁ ତୁମକୁ ଖୁଆଇଦେବି। ତ ତାଙ୍କ ପୁଅ ତାଙ୍କୁ କ'ଣ କହିଲା ଯେ ନାଇଁ ଥାଉ, ମୁଁ ନିଜେ ଖାଇବି ବୋଲି। Can I wash your face, my baby? No thanks mom, I will wash my face myself. ତାଙ୍କ ମା ତାଙ୍କୁ ପୁଣି କହିଲେ ଯେ ମୁଁ ତୁମର ମୁହଁ ଧୋଇଦେବି, ଦିଅ। ତାଙ୍କ ପୁଅ ତାଙ୍କୁ କ'ଣ କହିଲେ? ନାଇଁ ଥାଉ, ମୁଁ ମୋର ମୁହଁ ନିଜେ ଧୋଇଦେବି ବୋଲି। ତାପରେ ସେ କ'ଣ କହିଛନ୍ତି? Can I dress you, baby? ସେ କହିଲେ, ତାଙ୍କ ମା କହିଲେ ପୁଣି ଥରେ କ'ଣ, ଆସ, ମୁଁ ତୁମକୁ ତୁମ ଡ୍ରେସ୍ ପିନ୍ଧେଇଦେବି। ତାଙ୍କ ପୁଅ ମଧ୍ୟ ତାଙ୍କୁ ସେପରି କହିଲେ, ନାହିଁ ମା ଥାଉ, ମୁଁ ନିଜ ଡ୍ରେସ୍ ନିଜେ ପିନ୍ଧିଦେବି। ତାଙ୍କ ମା ଆଉଥରେ ପୁଣି କ'ଣ କହିଲେ? Can I help you put on your shoes, baby? ମୁଁ ତୁମକୁ ତୁମ ଜୋତା ପିନ୍ଧିବାରେ ସାହାଯ୍ୟ କରିବି କି? ତାଙ୍କ ପୁଅ ପୁଣି କହିଲେ, ନାଇଁ ମା ଥାଉ, ମୁଁ ମୋର ଜୋତା ନିଜେ ପିନ୍ଧିପାରିବି। ତାପରେ କହିଲେ, Can I comb your hair, baby? ମୁଁ ତୁମର ମୁଣ୍ଡ କୁଣ୍ଡେଇ ଦେବି କି? ତାଙ୍କ ପୁଅ ତାଙ୍କୁ କ'ଣ କହିଲେ? ନାଇଁ ନାଇଁ, ମୁଁ ମୋର ବାଳ ନିଜେ, ମାନେ ମୁଁ ମୋ ମୁଣ୍ଡକୁ ନିଜେ କୁଣ୍ଡେଇ ପାରିବି। ତାଙ୍କ ମା କହିଲେ, Can I box your ear, baby? ତାପରେ ତାଙ୍କ ମା କହିଲେ, ମୁଁ ତୁମକୁ ଟିକେ ବାଡ଼େଇ ପାରିବି କି? ଏମିତି ବକ୍ସ your year ମାନେ ଏମିତି ଯେଉଁ ଥାପୁଡ଼େଇକି ବାଡ଼ାନ୍ତି, ତାଗିଦ କରିକି ତାହାକୁ କହନ୍ତି। ତାଙ୍କ ମା କହିଲେ, ମୁଁ ତୁମକୁ ବାଡ଼େଇବି କି? ତାଙ୍କ ପୁଅ କ'ଣ କହିଲେ? No thanks, I will box my ear myself. ତାପରେ କହିଲେ, ଓ ନୋ ନୋ ନୋ। ସେ ତାଙ୍କ ପୁଅ, ଦେଖ, ତାଙ୍କ ପୁଅ ଜଣକ ଏବେ ପର୍ଯ୍ୟନ୍ତ କ'ଣ କହୁଥିଲେ ଯେ ନାଇଁ ନାଇଁ ଥାଉ, ସବୁ କାମ ମୁଁ ନିଜେ କରିଦେବି। ତାଙ୍କ ମା ଯେତେବେଳେ ପଚାରିଲେ ଯେ ମୁଁ ତୁମକୁ ବାଡ଼େଇ ଦେବି କି, ତାଙ୍କ ପୁଅ ମଧ୍ୟ ଭୁଲ ବଶତଃ କ'ଣ କହିଲେ? ନାଇଁ ନାଇଁ, ମୁଁ ନିଜକୁ ନିଜେ ବାଡ଼େଇ ଦେବି। ତାପରେ କହିଲେ, ନାଇଁ ନାଇଁ ନାଇଁ, ଥାଉ ଥାଉ ଥାଉ। କାରଣ ସେ ନିଜକୁ ତ କିଏ ବାଡ଼େଇବାକୁ ଚାହିଁବନି ନା। ତ ଏଠି ଆମେ କ'ଣ ପାଇଁ ମାଇ ସେଲ୍ଫ ବେବି ବୋଲି କାହିଁ କହିଲା? ମାଇ ସେଲ୍ଫ ମାନେ ମୁଁ ନିଜେ। ଯେହେତୁ ଏହି ଶିଶୁଟି କ'ଣ ସବୁ କାର୍ଯ୍ୟ ନିଜେ କରିବାକୁ ପସନ୍ଦ କରୁଛନ୍ତି, ତେଣୁ ତାଙ୍କୁ ମାଇ ସେଲ୍ଫ ବେବି ବୋଲି କହୁଛନ୍ତି। ଯେମିତି ତାଙ୍କ ମା କହିଲେ, ଡ୍ରେସ୍ ପିନ୍ଧେଇ ଦେବି କି, ସୁଜ୍ ପିନ୍ଧେଇ ଦେବି କି, ବ୍ରସ୍ କରେଇଦେବି କି, ଖୁଆଇଦେବି କି? ତାଙ୍କ ପୁଅ ତାଙ୍କୁ କ'ଣ କହୁଛନ୍ତି? ଶିଶୁଟି କ'ଣ କହିଲେ ଯେ ନାଇଁ ଥାଉ, ସବୁ କାମ ମୁଁ କରିଦେବି ବୋଲି। ଶେଷରେ ଆଉ କ'ଣ କହିଲେ? ଶେଷରେ କହିଲେ, ଯେତେବେଳେ ମା କହିଲେ ମୁଁ ତୁମକୁ ବାଡ଼େଇ ପାରିବି କି, ବାଡ଼େଇ ଦେବି କି କହିଲା ବେଳେ ତାଙ୍କ ଶିଶୁଟି କହିଲା, ହଁ କହୁଥିଲା। ତାପରେ କହିଲା, ନାଇଁ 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 ଥାଉ କହିକି କହିଲେ, ନାଇଁ ନାଇଁ ଥାଉ, ବାଡ଼ାଅନି ବୋଲି ଏମିତି କହିଲା। ତ ଏଠି ଏହି ମାଇସେଲ୍ଫ ବେବି ପାଠଟି ସରିଲା। ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପ୍ରଶ୍ନ ଉତ୍ତର ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏବଂ ଅନ୍ୟ ଲେସନ୍ ଗୁଡ଼ିକର ଏହିପରି ବିଷୟ ସାରାଂଶ ବା ପ୍ରଶ୍ନ ଉତ୍ତର ପଢ଼ିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମମାନେ ସେଠାରୁ ମଧ୍ୟ ପଢ଼ିପାରିବ।